ଏଠାରେ x square minus 2x minus 8 equal to 0, ଏହି ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ଏଠାରେ a ର ମୂଲ୍ୟ 1, କାହିଁକିନା x square ସହଗ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଓ ଚିହ୍ନ plus 1, b negative 2, c negative 8। ପ୍ରଭେଦକ ବା d ବାହାର କରିବା ପାଇଁ ସୂତ୍ର ହେଲା b square minus 4ac। ତ ଏଠାରେ b ହେଲା ମାଇନସ୍ 2ର ସ୍କୋୟାର ମାଇନସ୍ 4, a ହେଲା 1, c ହେଲା ନେଗେଟିଭ୍ 8। ଅତଏବ ମାଇନସ୍ 2ର ସ୍କୋୟାର ହେଲା 4, minus 4 32 plus 36। ଅତଏବ d ହେଲା 36, 36 d greater than 0। ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ଓ ପୃଥକ, ମୂଳଦ୍ୱୟ ବାସ୍ତବ ଓ ପୃଥକ। D ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା 36 ଏକ 6ର ସ୍କୋୟାର ହେଇପାରିବ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏହା ମଧ୍ୟ ପରିମେୟ ଏବଂ ଅସମାନ, ପରିମେୟ ଏବଂ ଅସମାନ।